ଗୋଟେ ଶିଳାନ୍ୟାସ ହେଉଛି ଡ୍ରେନେଜର, କ'ଣ କହିବେ?
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯଦି ଆପଣ ଦେଖିବେ, ଶହୀଦନଗର ଏରିଆରେ ବହୁତ କାମ କରାଯାଉଛି ଆଉ ଅନେକ କାମ ମଧ୍ୟ ହାତରେ ରହିଛି, ଯେଉଁଗୁଡ଼ିକ ସବୁ ଆଗକୁ କରାଯିବ। ସେଇଭଳି ଏଇ ଯେଉଁ ଡ୍ରେନ୍ଟି ଦୀପକ ନର୍ସିଂହୋମ୍ ପାଖରୁ ଆରମ୍ଭ ହେବ, ଏଇଟାର ଗୋଟେ 38 ଲକ୍ଷ ଟଙ୍କାର ହେଉଛି। ୟାପରେ ରୋଡ଼ଟା ମଧ୍ୟ ହେବ। ତେଣୁ ସବୁବେଳେ ଲୋକମାନେ ଯେହେତୁ ନର୍ସିଂହୋମ୍ ଆସନ୍ତି, ଅନେକ ସମୟରେ ଏଇ ଜାଗାରେ ଅସୁବିଧା ହୁଏ, ପାଣି ରହିଥାଏ, ଲୋକମାନେ କମ୍ପ୍ଲେନ୍ କରନ୍ତି। ସେ ଲୋକମାନଙ୍କ ଭଲ ପାଇଁ କାମଟି କରାଯାଉଛି। ଆଉ ଭୁବନେଶ୍ୱରରେ ତ ସବୁ ୱାର୍ଡ଼ରେ କାମ ଚାଲିଛି, ଶହୀଦନଗରରେ ମଧ୍ୟ ଅନେକ କାମ ଚାଲିଛି। ଆପଣ ଦେଖିଥିବେ ସିଓର ରୋଡ଼ ଚାଲିଛି, ସିଓର ରୋଡ଼ ସରିଗଲାଣି ଅଲମୋଷ୍ଟ ଥ୍ରୁ। ଆଉ ତା ଛଡ଼ା କନଜରଭେନ୍ସି ଲେନ୍ ଗୁଡ଼ିକ ମଧ୍ୟ ସୁନ୍ଦର ହେଉଛି, ରାସ୍ତାଘାଟ ହେଉଛି, ଲାଇଟ୍ ମଧ୍ୟ ଲାଗୁଛି। ତେଣୁ ସହରକୁ ଗୋଟେ ନୂଆ ରୂପ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ସହଯୋଗ ରହିଛି, ବହୁତ ଖୁସି ଲାଗୁଛି। ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ଗାଇଡ଼ାନ୍ସ ସବୁବେଳେ ରହିଛି। ଆମର ସ୍ଥାନୀୟ ଗୁରୁଜନମାନେ, ମା ଭଉଣୀମାନେ, ସେମାନେ ମଧ୍ୟ ରହିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ କାମକୁ ଆଗକୁ ନେବୁ। ଆମ କର୍ପୋରେଟର ମହୋଦୟ ନନ୍ଦିବାବୁ ମଧ୍ୟ ସବୁବେଳେ ଏ କାମ ମାନେ ପୁରା ଏଇ ୱାର୍ଡ଼ରେ କେମିତି କାମ ହେବ। ଏଇ ୱାର୍ଡ଼ଟି ଆପଣମାନେ ଜାଣିଛନ୍ତି ସ୍ମାର୍ଟ ସିଟିର ମୁଖଶାଳା କହିଲେ ଚଳେ। ତାକୁ ସୁନ୍ଦର କେମିତି କରିବେ, ସେଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ରହିଲା, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ, ଆମେ କରିବୁ।
କ'ଣ କହିବେ, ଆଜି ଗୋଟେ ଶିଳାନ୍ୟାସ କରିବାକୁ ଶହୀଦନଗର?
ଦୀପକ ନର୍ସିଂହୋମ ଠାରୁ ଆମ ଏମ୍ପାୟାର ହୋଟେଲ ପର୍ଯ୍ୟନ୍ତ ଏ ରାସ୍ତାରେ ଡ୍ରେନ୍ରେ ରେନ୍ ୱାଟର ଯିବା ପାଇଁ ଡ୍ରେନେଜର ସମସ୍ୟା ଥିଲା, ତା ପାଇଁ ଆଜି ଭିତ୍ତିପ୍ରସ୍ତର ଦିଆହେଲା। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯିବ ଏବଂ ଏଇ ଯେଉଁ ଅଞ୍ଚଳରେ ଜଳମଗ୍ନର ସମସ୍ୟା ହେଉଥିଲା, ତା ଭବିଷ୍ୟତରେ ଆଉ ହେବ ନାହିଁ। ତେଣୁକରି ଏଠି ସମସ୍ତଙ୍କର ଡିମାଣ୍ଡ ଥିଲା କର୍ପୋରେଟରଙ୍କୁ, କର୍ପୋରେଟର ଆସିଲେ, ଏଠି ହେଲେ ମେୟର ମହୋଦୟ ସମସ୍ତେ, ଡେପୁଟି ମେୟର ମହୋଦୟ ସମସ୍ତେ ମିଶିକରି ଏ କାମ କେମିତି ତୁରନ୍ତ ଏବଂ ସମସ୍ତଙ୍କର ସହଯୋଗରେ କରାଯାଇପାରିବ, ଆଜି ସମସ୍ତେ ଅନୁରୋଧ ଦେଇଛି, ସମସ୍ତେ ମଧ୍ୟ ସହମତି ପ୍ରକାଶ କରି। ସେଥିପାଇଁ ମୁଁ ବିଏମ୍ସିର ମେୟର, ଡେପୁଟି ମେୟର, କମିଶନରଠୁ ଆରମ୍ଭ କରି କର୍ପୋରେଟର ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଯେଉଁ ଆଜି ଆପଣ ଏଠି ଦେଖିବେ ବର୍ଷା ହେଲେ ଏଟା ପୁରା ବନ୍ୟାରେ ଉବୁଟୁବୁ ହୁଏ। ଆଜି ଗୋଟେ ଡ୍ରେନେଜ୍ ପାଇଁ ଆପଣଙ୍କର ଶିଳାନ୍ୟାସ ହେଉଛି, କ'ଣ କହିବେ ଆପଣ?
ମୁଁ କୃତଜ୍ଞତା ପ୍ରଥମେ ଜଣାଇବି ଆମର ନବୀନ ପଟ୍ଟନାୟକଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ଏପରି ଭାବରେ 5T କାର୍ଯ୍ୟକ୍ରମକୁ ପ୍ରତ୍ୟେକ କୋଣ ଅନୁକୋଣରେ ଖୋଜିକି, ପ୍ରତ୍ୟେକ ପ୍ରୋବ୍ଲେମକୁ ବିନ୍ଦୁ ବିନ୍ଦୁ କରିକି ଖୋଜିକି ତାକୁ ସମାଧାନ କରିବାର ବନ୍ଦୋବସ୍ତ କରାଯାଇଛି। ତାର ଏକ ରୂପାୟନ ହେଉଛି ବିଏମ୍ସି ଜରିଆରେ। ବିଭିନ୍ନ ଜାଗାରେ ଯାହା ଯାହା ସବୁ ରିସର୍ଚ୍ଚ କରାହେଇକି ଖୋଜା ହେଇଛି, ଯାହା ଯାହା ପ୍ରୋବ୍ଲେମ୍ କେମିତି ତ୍ୱରାନ୍ୱିତ ଭାବରେ ସମାଧାନ କରାଯିବ। ଇତିମଧ୍ୟରେ ଦେଖାଗଲା ଏଠାରେ ଗୋଟେ ସ୍ମାର୍ଟ ସିଟିର ରୋଡ଼ ଆଉ ଡ୍ରେନ୍ ହେଲା ପରେ ତା ପାଖରେ ଥିବା ରାସ୍ତାଟି ହାଇଟ୍ କମିଗଲା ଏବଂ ଯାହାଦ୍ୱାରା କି ବର୍ଷା ପାଣି ଟିକେ ଠିଆ ହେଉଛି। ତେଣୁକରି ଆମେ ଶୀଘ୍ର ଯଥାଶୀଘ୍ର ପଦକ୍ଷେପ ନେଲୁ ଏବଂ 37,22,000 ଟଙ୍କା ଯୋଜନାରେ ଏଠି ଗୋଟେ ମାନେ କଲଭର୍ଟ ଆଉ ପ୍ଲସ୍ ଡ୍ରେନ୍ ଛାତ ସହିତ ବକ୍ସ ଡ୍ରେନ୍କୁ ବନ୍ଦୋବସ୍ତ କରାଯାଇଛି। ଏଠି ଗୋଟେ ବିନ୍ଦୁ ପାଣି କିପରି ନ ରହିବ ଏବଂ ରାସ୍ତାଟିକୁ ମଧ୍ୟ ପୁଣି ଆଉଥରେ ନୂତନୀକରଣ କରାଯିବ। ବିଏମ୍ସିର କାର୍ଯ୍ୟକ୍ରମ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ରାସ୍ତାରେ, ଘର ଆଗରେ, ପ୍ରତ୍ୟେକ ପରିବାର ସହିତ କେମିତି ଯୋଡ଼ି ଦେଇପାରି ହେବ, ସେଭଳିଆ ଏକ ପ୍ରୟାସରେ ମୋତେ ଆମର ନେତୃତ୍ୱ ବୃନ୍ଦ, ଆମର ମେୟର ସୁଲୋଚନା ଆପା ଏବଂ ଆମର ପ୍ରିୟ ବିଧାୟକ ବୁନୁ ମୋତେ ଏହି କାମରେ ଲଗାଇଛନ୍ତି ଏବଂ ସହସ୍ରାଧିକ ସାଥୀମାନେ ଏଇ ୱାର୍ଡ଼ରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବହୁ ପ୍ରକାର volunteer organisation, SHG groups, vending zone association, RW organisation ଏବଂ ବିଭିନ୍ନ ପ୍ରକାର NGO, ମୋତେ ଆମର ଲୋକାଲ NGO ମାନେ ସାହାଯ୍ୟ ସହଯୋଗ କରୁଥିବାରୁ ପ୍ରତ୍ୟେକ ଅସୁବିଧାକୁ ଆମେ ଜାଣିପାରୁଛୁ ଏବଂ ସମାଧାନର ସୂତ୍ର ମଧ୍ୟ ନିର୍ଦ୍ଧାରିତ କରିପାରୁଛୁ।
ଆପଣ ପ୍ରଥମ ଥର ପାଇଁ ନବନିର୍ବାଚିତ କର୍ପୋରେଟର ହେଲେ, କ'ଣ ଅନୁଭବ ରହିଛି ଯେ ପ୍ରଶାସନ ଆଉ ଆପଣ ଯାହା ଚାହୁଁଛନ୍ତି ବା ସମସ୍ୟା ରହିଛି ତାହା ସୁଧାରିବାରେ ସଫଳ ହେଉଛି କି ଆପଣ?
ଶୁଣନ୍ତୁ, ଜୀବନ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ କିଛି ପ୍ରଥମ ନୁହେଁ, ପ୍ରତ୍ୟେକ ଦିନ ନୂଆ ଦିନ। ତେଣୁକରି ମୁଁ ଏଇଠି ଜନ୍ମ ହେଇଛି, ମୋର ଏଇଟା ଗୋଟେ ଜନ୍ମ ମାଟି। ମୁଁ ଗୋଟେ ସେବକ ହିସାବରେ ଆପଣମାନଙ୍କ ଦ୍ୱାରା ଆଶୀର୍ବାଦ ପାଇଥିବାରୁ ଏବଂ ମୁଁ ସୁଯୋଗ ପାଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏଠି ମୋର କୌଣସି ନୂତନ କର୍ପୋରେଟର ପଦବୀ ସହିତ ସମ୍ପର୍କ ନାହିଁ। ମୋର ପ୍ରତ୍ୟେକ ଦିନ ଯେଉଁ ଜୀବନର କାର୍ଯ୍ୟକ୍ରମ ରହିଥିଲା, ଛୁଆଟି ବେଳୁ ଆଜି ଯାଏଁ କ୍ଲାସ୍ର ମନିଟର ହେବା ପର୍ଯ୍ୟନ୍ତ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ପ୍ରତ୍ୟେକ ପ୍ରୋବ୍ଲେମକୁ ସମାଧାନ କରିବାରେ ନିଜକୁ କେତେ ଯୋଡ଼ି ପାରିବି ସେ ଲକ୍ଷ୍ୟ ନେଇକି ମୁଁ ଚାଲିଛି। ତା ଭିତରେ ମୋତେ ଏଇ ମୋ ଜନ୍ମ ମାଟିରେ ସମସ୍ତ ବାସିନ୍ଦା କର୍ପୋରେଟର ଦାୟିତ୍ୱ ସୁଯୋଗ ଦେଇଛନ୍ତି। ମୁଁ ତାକୁ ଚେଷ୍ଟା କରୁଛି ଭଲ ଭାବରେ କାମରେ ପରିଣତ କରିବା।
ଯେଉଁ ଭୁବନେଶ୍ୱର।
ସ୍ମାର୍ଟ ସିଟି କରାଯାଇଛି, ଏ ସ୍ମାର୍ଟ ଶହୀଦନଗର ହେଲାଣି, ପରିକଳ୍ପନା ଆପଣଙ୍କର ହେଇଗଲାଣି ଭାବୁଛନ୍ତି ଆପଣ? ଆଗାମୀ ଦିନରେ ହବ?
ଶୁଣନ୍ତୁ, ସ୍ମାର୍ଟ ସିଟି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଅର୍ଗାନାଇଜେସନ୍, ଯାହାର ଦାୟିତ୍ୱ ଆମର ସରକାରୀ ଅଧିକାରୀମାନେ ନେଇଛନ୍ତି ଏବଂ ସରକାରୀ ଟଙ୍କା ଦ୍ୱାରା ଲୋକ ସମ୍ପର୍କକୁ ଏବଂ ଜନସାଧାରଣଙ୍କର ହିତରେ ଲାଗିବା ପାଇଁ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି କାର୍ଯ୍ୟକ୍ରମ ଚାଲିଛି। ଏଠି ତା'ର ସୁଫଳ ରୂପାୟିତ ହେଇଛି, ଯାହାକି ଗୋଟେ ମଲ୍ଟି ଷ୍ଟୋରେଜ୍ ପାର୍କିଂ ଜୋନ୍ ଆମ ଏରିଆରେ 29 କୋଟି ଟଙ୍କା ଯୋଜନାରେ ଆମେ ପାଇପାରିଛୁ ଏବଂ ଏଥିସହିତ ତା ସଂଲଗ୍ନ ଏରିଆ ଗୁଡ଼ିକ ବକ୍ସ ଡ୍ରେନ୍ ଏବଂ ପେଭର ବ୍ଲକ୍ ବଡ଼ ଚଉଡ଼ା ରାସ୍ତା ମଧ୍ୟ ଆମେ ପାଇପାରିଛୁ ଏବଂ ଗୁଡ଼ାଏ ପାର୍କ ମଧ୍ୟ ନବୀକରଣ ହୋଇପାରିଛି। 1.5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଭାରତବର୍ଷରେ ବିରଳ ପାର୍କ, ଭିନ୍ନକ୍ଷମ ପାର୍କ ମଧ୍ୟ ଆମେ ପାଇପାରିଛୁ। ଏଭଳିଆ ବହୁତ ଗୁଡ଼ାଏ ଆଡ଼ଭାନ୍ସ କାର୍ଯ୍ୟକ୍ରମ ଆମ ୱାର୍ଡ଼ ଉପକୃତ ହୋଇପାରିଛି ସ୍ମାର୍ଟ ସିଟି ଯୋଜନାରେ, ଯାହାର ସିଓ ଅଛନ୍ତି ଆମର ବିଏମ୍ସିର ମେୟର ମାନେ କମିଶନର କୋଲାଙ୍ଗୀ ସାର୍, ଯେଉଁଟାକି ଆମକୁ ବହୁତ ସୁବିଧା ହେଉଛି ଶହୀଦନଗରରେ ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମ ମୋ ନାଁ ହେଉଛି ଅନୁସୟା ପ୍ରଧାନ। ମୁଁ ଜାଗା ମିଶନ କମିଟିର ପ୍ରେସିଡେଣ୍ଟ, ବିର୍ସା ମୁଣ୍ଡା ଶହୀଦ ନଗର ଟୁର ଏବଂ ଆମର ଶହୀଦ ଭଗତ ସିଂର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛି। ଆଉ National Association Street Vendors of India all ଓଡ଼ିଶାରେ ଭୁବନେଶ୍ୱରରେ ମୁଁ ଫେଲୋସ୍ ଅଛି, ଯେଉଁଟାକି ଉଠା ଦୋକାନୀ ମାନେ ଯେଉଁ କାର୍ଯ୍ୟକ୍ରମ ଦୋକାନୀ କରିକି ଚଳୁଛନ୍ତି, ପରିବାର ପେଟ ପୋଷଣ କରୁଛନ୍ତି, ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ପାଠପଢ଼ାରେ ସହଯୋଗ କରୁଛନ୍ତି ଦୋକାନୀ ଭାଇମାନଙ୍କୁ, ସେମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ମୁଁ କାର୍ଯ୍ୟ କରୁଛି। ମୁଁ ପ୍ରଥମେ ଏଠି 30 ନମ୍ବର ୱାର୍ଡ଼ରେ ମୋର ବହୁତ ବର୍ଷ ହେଲାଣି, 35 ବର୍ଷ ହେଇଗଲାଣି ମୁଁ ଶହୀଦନଗରରେ ଅଛି। ଆଉ ଶହୀଦନଗରରେ ମୁଁ ନନ୍ଦିଆ ଭାଇ ଯିଏ ଅଛନ୍ତି ଆମର ରାଜକିଶୋର ଦାସ, ମୋ ଭାଇ, ସିଏ ମୋର ପ୍ରିୟ ଭାଇ, ସବୁଠୁ ମୋତେ ଗେହ୍ଲା ଭଉଣୀ ବୋଲି ଡାକନ୍ତି। ରାତି ଅଧରେ ଡାକିଲେ, 2ଟା ରାତିରେ ମଧ୍ୟ ଡାକିଲେ ମଧ୍ୟ ସେ ମୋ ପାଖକୁ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ପାଖକୁ, ଶହୀଦନଗରରେ ସମସ୍ତଙ୍କ ପାଖକୁ ସେ ପହଞ୍ଚୁଛନ୍ତି। ଏବଂ ଆମର ଏତିକି ବର୍ଷ ହେଲାଣି, ମୁଁ 33 ବର୍ଷ ହେଲାଣି, ମୋର ଏତେ ବିକାଶ ମୁଁ କେବେ ଦେଖିନଥିଲି। ଶହୀଦନଗରରେ ଏତେ ସୁନ୍ଦର ଡେଭଲପମେଣ୍ଟ ହେଉଛି, କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି ଏବଂ ରାସ୍ତାଘାଟ ମଧ୍ୟ ବହୁତ ଲୋକମାନେ ବାହାରୁ ଜଣେ ଲୋକ ଆସୁଥିଲେ, ସେଠି ବହୁତ କଷ୍ଟ ହେଉଥିଲା, ରାସ୍ତାଘାଟ ଦେଖିକି ସେ ବିରକ୍ତ ହେଇଯାଉଥିଲେ ଶହୀଦନଗରକୁ ଆସିବା ପାଇଁ। ଏବେ ବର୍ତ୍ତମାନ ଯେଉଁଠି ଦେଖିବେ ରାସ୍ତାଘାଟ ବହୁତ ଚକାଚକ ଅଛି। ଆଉ ଯେଉଁଟାକି ଆମର 40-50 ବର୍ଷ ହେଲା ଡ୍ରେନେଜ୍ ସମସ୍ୟା ମଧ୍ୟ ହେଉଥିଲା ଏବଂ ଆମର ଯେଉଁ କନଜ୍ୟୁମର ଲାଇନ୍ ମଧ୍ୟ ସଫା ହେଇପାରୁନଥିଲା, ଗଛପତ୍ର ହେଇ ପୁରା ଡ୍ରେନେଜ୍ ମାନେ ଅବସ୍ଥାର ତା'ର କିଛି ନଥିଲା। ସେଇଗୁଡ଼ାକ ମଧ୍ୟ ଏବେ ମାର୍ବଲ ଟାଇଲ୍ ବସିକି ବହୁତ ଚକାଚକ ହେଇଅଛି। ଆଉ ବିକାଶ କହିଲେ ଶହୀଦନଗରରେ ହେଉଛି ବୋଲି ମୁଁ ଜାଣିଛି, କିନ୍ତୁ ଏତେ ମୁଁ ମୋ ନିଜ ଆଖିରେ କେବେ ମଧ୍ୟ ଦେଖିନଥିଲି ଯେ କି ଆମର ରାଜକିଶୋର ଦାସ ଭାଇ ଆସିକି ଏଇ ଜାଗାରେ ଆମର ସବୁ ପ୍ରକାର ବିକାଶ କରୁଛନ୍ତି, ସମସ୍ତଙ୍କର ଦୁଃଖର ସୁଖର ଭାଇ ଭଉଣୀ ହେଇକି ଅଛନ୍ତି ଏବଂ ସବୁ ଦୁଃଖ ସୁଖରେ ମଧ୍ୟ ପହଞ୍ଚୁଛନ୍ତି, ଯେ କି ଏକୋଇଶିଆ ଗୋଟେ ପିଲାର ହେଲେ ମଧ୍ୟ ସେଇ ଜାଗାକୁ ପହଞ୍ଚୁଛନ୍ତି। ତେଣୁକରି ମୁଁ ନନ୍ଦିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବୁନୁ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ମଧ୍ୟ ଆମେ ଯେଉଁ ମୁହୂର୍ତ୍ତରେ ମୁଁ ଫୋନ୍ କରେ, ଯେଉଁ ମୁହୂର୍ତ୍ତରେ ମୁଁ ଡାକେ, ଭାଇ ଏଇ ଅସୁବିଧା ହେଉଛି ମୋର, ସିଏ ସେଇ ସମୟରେ ମଧ୍ୟ ମୋତେ ଉତ୍ତର ଦେଇଛନ୍ତି ଆଉ ଉତ୍ତରଦାୟୀ ହେଇଛନ୍ତି। ତେଣୁକରି ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ମେୟର ମ୍ୟାଡ଼ାମ୍ ଆମର ସୁଲୋଚନା ଦାସ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସିଏ ଏନି ମୁହୂର୍ତ୍ତରେ ନନ୍ଦିଆ ଭାଇ ଡାକନ୍ତି କିମ୍ବା ଆମରି ଶହୀଦନଗର ଯେକୌଣସି ଆମର ମହିଳାମାନେ, ମହିଳା SHG ହେଉ କିମ୍ବା ଜାଗା ମିଶନ କମିଟି ହେଉ, ସେ ତାଙ୍କୁ ଯେଉଁ ଫୋନ୍ କରିଲେ ଡାକିଲେ ସେ ସେଇ ସମୟରେ ଆମକୁ ଉତ୍ତର ଦେଉଛନ୍ତି। ସେଇଟା ହେଉଛି ଆମର ସବୁଠୁ ଗର୍ବ ଆଉ ଖୁସି ଲାଗୁଛି ଆମକୁ। ତ ତେଣୁକରି ମୁଁ ଏଥିପ୍ରତି ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ନବୀନ ବାବୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ମୁଁ ବହୁତ ବର୍ଷ ହେଲା ମୁଁ ବି ଅଲଗା ଇଏରେ ଥିଲି, କିନ୍ତୁ ଏବେ ବର୍ତ୍ତମାନ ମୁଁ ନବୀନ ବାବୁଙ୍କର ମୁଁ ଏତେ ପ୍ରିୟ ହେଇଯାଇଛି ଆଉ ନନ୍ଦିଆ ଭାଇଙ୍କର, ବୁନୁ ଭାଇଙ୍କର, ସୁଲୋଚନା ଅପାଙ୍କର ମୁଁ ଏତେ ପ୍ରିୟ ହେଇଯାଇଛି, ମାନେ ସିଏ ମୋତେ ଭଲ ପାଉଛନ୍ତି ଆଉ ମୁଁ ମଧ୍ୟ ତାଙ୍କୁ ଭଲ ପାଉଛି। ସେଥିପାଇଁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ, ଆଜି ଗୋଟେ ଶହୀଦନଗରରେ ଡ୍ରେନେଜ୍ ପାଇଁର ଶିଳାନ୍ୟାସ ହେଲା, ମେୟର ବିଧାୟକ ଆସିଥିଲେ, କ'ଣ କହିବେ ଆପଣ?
ଆଜି ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ନୂତନ ଭାବରେ ଉଦ୍ଘାଟନ ହେଲା ଡ୍ରେନେଜ୍ର କାର୍ଯ୍ୟକ୍ରମ, ଏଠି ଆମର ମଧ୍ୟ ବିଧାୟକ ବୁନୁ ଭାଇ ଏବଂ ଆମର ମେୟର ସୁଲୋଚନା ଅପା, ଡେପୁଟି ମେୟର ଏବଂ ଆମର ସ୍ଥାନୀୟ କର୍ପୋରେଟର ସମସ୍ତେ ଉପସ୍ଥିତ ଥିଲେ। ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପ୍ରଗତିକି ଆଗକୁ ବଢ଼ାନ୍ତି ଏବଂ ଭୁବନେଶ୍ୱର ବହୁତ ଆଗକୁ ଯାଇଛି, ବହୁତ କିଛି କାମ ହେଉଛି। ସେ କାମ ସ୍ୱରୂପ ଆଜି ଏଠି ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ପ୍ରତ୍ୟେକ ୱାର୍ଡ଼ମାନଙ୍କର ଯଦି କିଛି କାର୍ଯ୍ୟ ବାକି ଅଛି ତାକୁ ତୁରନ୍ତ କରାଯାଉଛି ଏବଂ ସଦାବେଳେ ଯେଉଁ ଭଳିଆ ଡେଭଲପମେଣ୍ଟ ୱାର୍କ ଆଗେଇ ଚାଲିଛି, ସେଥିପାଇଁ ଆଜି ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି ଏବଂ ସମସ୍ତେ ଆମର ଯେତେ ସବୁ କର୍ମୀ ଅଛନ୍ତି, ସମସ୍ତେ ଲୋକଙ୍କର ସେବା କରୁଛନ୍ତି ଏବଂ ଆମର ଏଠି ଏହି କାର୍ଯ୍ୟକ୍ରମ ଆମର ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଅଛି। ଆମେ ଯେଉଁ ଜାଗାରେ ଏବେ ଠିଆ ହେଇଛନ୍ତି, ଏଇଟା ହେଲା ଶହୀଦ ନଗର। ଅଲ୍ ଓଡ଼ିଶା ହଉ, ଭୁବନେଶ୍ୱର ହଉ, ଶହୀଦ ନଗର ଗୋଟେ ହେଲା କେନ୍ଦ୍ରବିନ୍ଦୁ। ଶହୀଦ ନଗର କେନ୍ଦ୍ରବିନ୍ଦୁ ଯଦି ଶହୀଦ ପ୍ରତି ସମସ୍ତଙ୍କର ଧ୍ୟାନ ରହୁଛି। ବିଗତ ଏଇ ଯେଉଁ ୱାନ୍ ଇୟର୍ ବିତିଗଲା ଭାଇଙ୍କର କାର୍ଯ୍ୟକଳାପରେ, ମୁଁ ଭାବୁଛି ଯେମିତି ଶହୀଦ ନଗର ଗୋଟେ କେନ୍ଦ୍ରବିନ୍ଦୁ ଅଲ୍ ଓଡ଼ିଶା ଭିତରେ, ସେମିତି ଏତେ କର୍ପୋରେଟର ଥିବେ, କାମ ବହୁତ ହେଉଥିବ, ନିହାତି ସବୁ ଏଠି ବିକାଶ ହେଉଛି। କିନ୍ତୁ ମୁଁ ଭାବୁଛି ଯେ 100ରୁ 100% ଆମ ୱାର୍ଡ଼ରେ କାମଟା ପୁରା ସକ୍ସେସ୍ ହେଉଛି। ସକ୍ସେସ୍ ସହିତ ୱାନ୍ ଇୟର୍ ଭିତରେ ଆମେ ଯେତିକି ଆଚିଭ୍ କଲୁଣୁ, ଆମେ ଭାବିପାରୁଛୁ ଆଉ ନେକ୍ସଟ 4 ବର୍ଷ ପରେ ଶହୀଦ ନଗର ଆମର ସୁନା ମୁଣ୍ଡା ହେଇକି ଥୁଆ ହେଇଥିବ 5 ବର୍ଷ ପରେ, 5 ବର୍ଷ ପରେ। ଇଏ ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା ଆମର ବୁନୁ ଭାଇ, ସିଏ ସବୁବେଳେ ଆମ ସହିତ ଅଛନ୍ତି। ଆଉ ସିଏ ଯେତେବେଳେ ଆମ ହାତ ତାଙ୍କ ଅଛି, ତେଣୁକରି ଶହୀଦ ନଗର ଏମିତି ଆଗକୁ ଆଗକୁ 4 ବର୍ଷ ପରେ ଆହୁରି ଭଲ ଭାବେ ଗଢ଼ି ଉଠିବ।
ପ୍ରତିଭା ମହାସଂଘର ସେକ୍ରେଟାରୀ ରଶ୍ମିତା ମହାନ୍ତି। ଆମେ ଏଠି ଗୋଟେ ମହାସଂଘ କରିଛୁ। ଏ ମହାସଂଘ କ'ଣ ଆମେ ଜାଣିନଥିଲୁ। ଆମକୁ ୱାର୍ଡ଼ 30 କର୍ପୋରେଟର ଭାଇ, ଆମ ନନ୍ଦିଆ ଭାଇ, ସେ ଜଣେଇଲେ ଯେ ମହାସଂଘ କର। ମହାସଂଘ କରିବା ଦ୍ୱାରା ଯାହା ସୁବିଧା ଆମେ ପାଇବୁ ଆଉ ପାଉଛୁ ମଧ୍ୟ। ସମସ୍ତେ ଘରେ ଥିଲୁ, କେହି କାହାକୁ ଜାଣିନଥିଲୁ, ୱାର୍ଡ଼ ନଥିଲୁ। ୱାର୍ଡ଼ 30ରେ ସମସ୍ତେ ଏକାଠି ହେଲା ପରେ ଏବେ ଆମେ ଏତେ ସହଯୋଗ ସମସ୍ତଙ୍କୁ ପରସ୍ପର କରୁଛୁ। 30ର ଯେତେ କାମ ଆମେ ମିଳିମିଶି କରୁଛୁ ଆଉ ଭାଇଙ୍କ ସକାଶେ ଆମେ ସମସ୍ତେ ଚାଲିଛୁ। ଆଉ ବୁନୁ ଭାଇଙ୍କୁ ଯେତେବେଳେ ଯାହା ଆମେ କହିଲୁ ଯେ ଆମେ ଲେଡ଼ିଜ୍, ସେମାନେ କଥା ଶୁଣନ୍ତି। ଆଉ ଅପାଙ୍କ ବିଷୟରେ ତ କହିଲେ, ଏତେ ସହଯୋଗ ଆମ ପାଇଁ ଆମେ କେବେ ବି ନଥିଲୁ। ଆଉ ଆମେ ଚାହୁଁଛୁ ବୁନୁ ଭାଇ ଏଥର ପୁନର୍ବାର ଆସନ୍ତୁ, ଆମକୁ ପୁଣି ପୁନର୍ବାର ସହଯୋଗ କରନ୍ତୁ। ଧନ୍ୟବାଦ।
ଆମର ନନ୍ଦା ଆମର ତ ବାଲ୍ୟକାଳ ବନ୍ଧୁ, ସବୁବେଳେ ଯିବା ଆସିବା ଭଲ ମନ୍ଦ। ବୁନୁ ଭାଇ, ଆମର ସୁଲୋଚନା ବାପା ଆମ ହାଟ ବି ଦୁଇ ତିନି ଥର ଭାଙ୍ଗିବା ପାଇଁ ଆଇଛନ୍ତି। ସେମାନେ ଅଭିଯୋଗ କରି ସେମାନେ ଆମକୁ ରଖିଛନ୍ତି, ବହୁତ ଇଏ ଦେଇଛନ୍ତି। ଶହୀଦନଗର ଉନ୍ନତି ପାଇଁ ସମସ୍ତଙ୍କର ବହୁତ ପ୍ରଚେଷ୍ଟା ଚାଲିଛି। ଆଉ
କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଦେଖନ୍ତୁ, ଶହୀଦନଗର ସହିତ ମୋ ସମ୍ପର୍କ ଦୀର୍ଘ 20 ବର୍ଷର। ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତ ଆମେ ଦେଖିଛୁ ଶହୀଦନଗର, ବର୍ତ୍ତମାନ ଉଜ୍ଜଳ ଅଛି, ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳ ହେବ। ଯେଉଁଭଳି କାମ ଚାଲିଛି ଶହୀଦନଗରରେ, ଗୋଟେ ଦୃଷ୍ଟାନ୍ତମୂଳକ ରୂପେ ଚାଲିଛି। ଆମେ ନିଜେ ଦେଖୁଛୁ, ନିଜେ ମଧ୍ୟ ଆମେ ମୁଁ ନିଜେ ମଧ୍ୟ ଫିଲ୍ କରୁଛି ଯେ ବହୁତ କିଛି ଡେଭଲପମେଣ୍ଟ ଆଗକୁ ହେବାର ଅଛି।
କ୍ଲାସ୍ର ସ୍କୁଲ ପଢ଼ିଲା ଟାଇମ୍ରେ ଭାଇ ଆସିଛନ୍ତି। ଭାଇ ତ ତାର ବହୁତ କାମ ଚାଲିଛି ଆଉ ବସ୍ତା ବି ଅଛି, ସେଥିରେ ବି କାମ କରି ଆଉ ନନ୍ଦିଆ ଯେତେ ସେ ଆକ୍ସିଡେଣ୍ଟ ରୋଡ଼ ସବୁ ଭଲ କାମ ଚାଲିଛି। ନେକ୍ସଟ ଅଛି ମୋର ଆସିଲା ବହୁତ କାମ। ରାତି ବି ମେଡ଼ିକାଲ କରୋନା ବି ସମସ୍ତ ସୁବିଧା ହେଲେ ବି ବହୁତ ସାହାଯ୍ୟ। ରାତି ଅଧ ଗଲେ ବି ବୁନ ମାନେ କରିକି ହସ୍ପିଟାଲ କାମ ସୁବିଧା ଅଛି। ମୋର ଆସିଲା ବହୁତ କାମ। ରାତି ବି ମେଡ଼ିକାଲ କରୋନା ବି ସମସ୍ତ ସୁବିଧା ହେଲେ ବି ବହୁତ ସାହାଯ୍ୟ। ରାତି ଅଧ ଗଲେ ବି ବୁନ ମାନେ କରିକି ହସ୍ପିଟାଲ କାମ ସୁବିଧା ଅଛି। ଲୋକଙ୍କର ସୁବିଧା ମେଡ଼ିକାଲ କାମ କରୁଛୁ ଚାହୁଁନୁ ନେକ୍ସଟ ଟାଇମ୍ ଅଛି ଲୋକଙ୍କର ସୁବିଧା ମେଡ଼ିକାଲ କାମ କରୁଛୁ ଚାହୁଁନୁ ନେକ୍ସଟ ଟାଇମ୍।
କହିବେ, ଆପଣ ଯେଉଁଠି ଶହୀଦ ନଗର ଭଳି ଗୋଟେ ଜାଗାରେ ରହିଛନ୍ତି, ଆପଣ ଏ ଅଞ୍ଚଳର ବାସିନ୍ଦା, ଏ କର୍ପୋରେଟର ଯେଉଁ ହେଇଛନ୍ତି ସେ କିଭଳି କାର୍ଯ୍ୟକ୍ରମ କରୁଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି?
ନୂତନ ଭାବରେ ସେ ତ କହିଲେ, ନୂତନ ଭାବରେ କର୍ପୋରେଟର ଭାବରେ ସେ ନିଯୁକ୍ତି ପାଇଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଶ୍ରିତ ହେଇଛନ୍ତି। ଆଉ ବୁନୁ ଭାଇ ମଧ୍ୟ ପ୍ରତ୍ୟେକ କଥାରେ ସିଏ ସହଯୋଗ କରନ୍ତି। ଆଉ ମେୟର ଅପା ମଧ୍ୟ ଆସିକି ପ୍ରତ୍ୟେକ ଦିନ ବି କହିଲେ ଭୁଲ ହେବ ନାହିଁ, ସିଏ ତଦାରଖ କରନ୍ତି ଯେତିକି କାର୍ଯ୍ୟକ୍ରମ ଅଛି। ଆମର ଡ୍ରେନ୍ର ପ୍ରୋବ୍ଲେମ୍ ଯାହା ରହିଛି ଏବଂ ଯାହା ଯାହା ଆମର ସାନିଟାଇଜେସନ୍ ଯେତିକି ପ୍ରୋବ୍ଲେମ୍ ଅଛି, ତାକୁ ସିଏ ସଲ୍ଭ କରୁଛନ୍ତି। ଏବଂ ଏଠି ଆମର SHG ମହିଳାମାନଙ୍କର ଦ୍ୱାରା ବି ବହୁତ ଉପକୃତ ହେଇଛନ୍ତି। ସେମାନେ ସବୁ ମହାସଂଘ ତିଆରି କରିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଗ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ସମସ୍ତେ ଆମେ ସହଯୋଗ କରିକି ସମସ୍ତଙ୍କର ଚାଲିଛି ଏଇନା। Thank you.
ପ୍ରତିଭା ମହାସଂଘର ସଭାପତି। ଆଗରୁ କ'ଣ ଥିଲା ତ ଆମେ ଏତେ କହିପାରିବୁନି। ଏବେ ଆମର କର୍ପୋରେଟର ଭାଇ ହେଇସାରିଲା ପରେ, ଆମର ଯିଏ କର୍ପୋରେଟର ପ୍ରିୟ ନନ୍ଦିଆ ଭାଇ ଆମର, ସିଏ କର୍ପୋରେଟର ହେଇସାରିଲା ପରେ ବହୁତ କିଛି ଆମର ୱାର୍ଡ଼ 30 ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଲରେଡ଼ି କରିସାରିଲାଣି, ଏବେ ବି କରୁଛି। ଭବିଷ୍ୟତରେ ଆହୁରି ବହୁତ କାମ ବି କରିବାକୁ ଅଛି, ବି କରାହେବ।
ଭାଇ ଆମର ସବୁବେଳେ ସବୁବେଳେ କର୍ମତତ୍ପର ରହୁଛନ୍ତି। ଯେତେବେଳେ ଖୋଜିଲେ ଯେଉଁଠି ଯିଏ ତାଙ୍କୁ ପାଉଛନ୍ତି। ଯେତେବେଳେ ଯିଏ ଯେଉଁ ପରିସ୍ଥିତି ଥିଲେ ବି ଯେକୌଣସି କାମ ପାଇଁ ଭାଇ ଆସିକି ଆମକୁ ସହଯୋଗ କରୁଛନ୍ତି। ଆଉ ଭାଇଙ୍କର ଯେଉଁ ଆମର ସାହାଯ୍ୟ ପାଇ ଆମ SHG ଯେଉଁ ମହାସଂଘଟି ବହୁତ ସୁଦୃଢ଼ ହେଇଛି। ଆମର କେତେ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ମତତ୍ପର କାମ ଯେଉଁଗୁଡ଼ା ସବୁ ଆମର ଆସିଛି ମୁକ୍ତା ଯୋଜନାରେ, ସେ କାମ ସବୁ ଆମେ ପାଇଛୁ। ଆଉ ଆମର ପାର୍କ କାମ ପାଇଛୁ। ରାସ୍ତା ସଫେଇ ପାଖରୁ ଆରମ୍ଭ କରିକି ଆମର ୱାର୍ଡ଼ 38 ବହୁତ ସୁନ୍ଦର, ବହୁତ। ଆମର ଏଠିକାର ଭାଇଚାରା ବହୁତ ଷ୍ଟ୍ରଙ୍ଗ। ଆମେମାନେ ମିଳିମିଶି ସମସ୍ତେ କାମ କରୁଛୁ। ଆଉ ଆମର ପ୍ରିୟ ବିଧାୟକ ଯିଏ ଅଛନ୍ତି, ଆମ ସବୁ ସୁଖ ଦୁଃଖର ସାଥୀ। ରାତି ଅଧରେ ବି ଫୋନ୍ କଲେ ଭାଇ ଉଠେଇବେ ଆଉ ଆମମାନଙ୍କ କଥା ବି ବୁଝନ୍ତି। ଆଉ ସିଏ କେମିତି ଏଇଥର ଇଲେକ୍ସନରେ ଜିତିବେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ କେମିତି ଆମର ମୁଖ୍ୟମନ୍ତ୍ରୀ ହେବେ, ଏତିକି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ରହିଲି। ଜୟ ଜଗନ୍ନାଥ।
ଭାଇଙ୍କ ସଂସ୍ପର୍ଶରେ ଆସିକି ଭାଇ ଡାକିଲେ, ବାହାରକୁ ବାହାରିଲୁ। ଆଉ ସବୁ ସୋସିଆଲ ୱାର୍କର ଆମେ କରୁଛୁ। କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଗଲା, କ'ଣ ହେଲା, ଏ ବିଷୟରେ ଆମେ କିଛି କାହାକୁ ଫୋନ୍ କ'ଣ କରିବା ଆମେ ବି ଜାଣିନଥିଲୁ। ଡାକିବା ସୋସିଆଲ ୱାର୍କ କରିବା ବିଷୟରେ ମୁଁ ହଁ, ଆମ 30 ନମ୍ବର କର୍ପୋରେଟର ଭାଇ ଦାସ ଆଉ ଭାଉଜ, ତାଙ୍କ କଥା କ'ଣ କହିବି? ସିଏ ତ ରାମ ସୀତା। ଭଗବାନ କରନ୍ତୁ ଆଉ ସେଇଭଳିଆ ଭଲ ଭାବରେ ରହିଥାଉ। ଆଉ ଆମର ବିଜେଡ଼ି ଦଳ ପ୍ଲସ୍ ବୁନୁ ଭାଇ ସମସ୍ତଙ୍କ କୋଅପରେସନ୍ ଆମ ପ୍ରତିଭା ମହାସଂଘ ବି ଚାଲିଛି, ବହୁତ ଭଲ କାମ ହେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ।
ମୁଁ ବିଏମ୍ସିରେ ଅଛି। ଆମେ SHG group କରିକି ଆମେ ସ୍ୱଚ୍ଛ ସାଥୀ ପାଇଁ କରିଥିଲୁ। ଆମର ଶହୀଦ ନଗରରେ ଯେତେବେଳେ କର୍ପୋରେଟର ବି ହେଇନଥିଲେ, ସେବେଠୁ ଆମେ କାମ କରୁଛୁ କରିକି। କିନ୍ତୁ ତାପରେ ଭାଇଙ୍କର ଯେଉଁ ଆମ ପ୍ରତି ଯେତିକ ସବୁ କାମ, ଆମେ ଯାହା ଯାହା କରିବା ପାଇଁ ଆମକୁ ଲୋକମାନଙ୍କ ପ୍ରତି ଯେଉଁ ଅସୁବିଧା ହେଉଥିଲୁ, ସେ ଆମର କର୍ପୋରେଟର ପଛରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ସବୁ କାମରେ। ଆମେ ଭାବିଛୁ, ଆମେ କଥା ନୁହଁ, କାମ କରିକି ଦେଖେଇବୁ। ସେଥିପାଇଁ ମୁଁ ବେଶୀ କହିବାକୁ ଚାହୁଁନି, ଆମେ କାମ କରିକି ଦେଖେଇବୁ। ମୁଁ ବେଶୀ କହିବାକୁ ଚାହୁଁନି, ଆମେ କାମ କରିକି ଦେଖେଇବୁ।
ମହର୍ଷି କଲେଜ, ଆମର ଯେଉଁ ମହର୍ଷି କଲେଜ ରୋଡ଼, ମାନେ IDBI ବ୍ୟାଙ୍କରୁ ସେପଟେ ଯେଉଁଟା ଜନପଥରୁ ଏବଂ କଟକ ରୋଡ଼କୁ ଯେଉଁଟା ଫେସ୍ କରିଛି ଯେଉଁ ରୋଡ଼ଟି, ସେଇ ରୋଡ଼ଟାକୁ ବର୍ତ୍ତମାନ ହେଉଛି CDP plan 2010ରେ ହେଉଛି IIT Kharagpur କରିଥିଲା। ସେଇଟା ହେଉଛି 60 ଫୁଟ ରୋଡ଼ ସେଇଟା କରିଥିଲେ। 60 ଫୁଟ ଦେଟୁ କ'ଣ ଆମର ହେଇଥିଲା, ଆମର 40 ଫୁଟ ଅଛି ଶହୀଦନଗର ପଟୁ, ଯେଉଁଟା ଜିଏର ଏକ୍ଜିଷ୍ଟିଂ ଥିଲା, ଏବଂ ତା ସେପଟ ସତ୍ୟନଗର ପଟୁ ସେ ନେବାର ଥିଲା 20 ଫୁଟ ରୋଡ଼। 60 ଫୁଟ ରୋଡ଼ ଥିଲା ପ୍ଲାନିଂ। କିନ୍ତୁ ଇନ୍ ବିଟୱିନ୍ ଏବେ ବର୍ତ୍ତମାନ ସେ ଗୋଟେ ବିଲ୍ଡରକୁ ସେ ଦେଇଛି, ବିଲ୍ଡର 32 ଷ୍ଟୋରେଜ୍ ବିଲ୍ଡିଂ କରିବ। ଏଦେଠୁ ସେ ପୁରା ଡ୍ରେନ୍କୁ କଭର କରି ତାର ହୋର୍ଡ଼ିଂ ଫୋର୍ଡ଼ିଂ ଲଗେଇକି ଡ୍ରେନ୍କୁ ପୁରା ଡ୍ରେନ୍କୁ ଲଗେଇକି ସେ ପୁରା ଖୋଳି ଦେଇକି ପୁରା ଖୋଳି ଦେଇଛି 30 ଫୁଟ ରୋଡ଼, ମାନେ ଖୋଳି ଦେଇଛି ଗାତ କରି, ଆଉ ଭାରି ଡେଞ୍ଜରିୟସ୍ କରି ରଖିଛି। ବର୍ତ୍ତମାନ ସେଇ ରୋଡ଼କୁ ବର୍ତ୍ତମାନ 60 ଫୁଟ ହେବ କି କ'ଣ ନା, ବର୍ତ୍ତମାନ ହେଉଛି ପ୍ରାଇଭେଟ୍ ପ୍ଲଟ୍ ପଟୁ 8 ଫୁଟ ନେବେ, ଏଇଟା ପ୍ଲାନିଂ କରିଛନ୍ତି। ବର୍ତ୍ତମାନ ଗଲେଣି। ଆମେ ଗୋଟେ ଫର୍ଦର ଏବେ ପ୍ଲାନ୍ ଆପ୍ରୁଭାଲ୍ ଦେଲା ବେଳକୁ ପ୍ଲାନ୍ ଆପ୍ରୁଭାଲ୍ ସେ କହୁଛନ୍ତି ପ୍ରାଇଭେଟ୍ ପ୍ଲଟ୍ ଯେଉଁଟା ଆମର ଦିଆହେଇଥିଲା 60 75 ଗୋଟେ ପ୍ଲଟ୍ 75 ଫୁଟ 8 ଫୁଟ ନେଇଯିବେ ରୋଡ଼। ଏବଂ ଏପଟେ ଡିମାଣ୍ଡ ଅଛି ଯେମିତି CD plan ଯାହା କରିଥିଲା, ଶହୀଦନଗର ପଟୁ 40 ଫୁଟ, ସତ୍ୟନଗର ପଟୁ 20 ଫୁଟ, ସେ ଯେମିତି ଥିଲା 60 ଫୁଟ ସେଇଭଳିଆ ହଉ। ଆଉ ସେପଟୁ 20 ଫୁଟ ସେଇଟା ଗୋଟେ 32ର ବିଲ୍ଡିଂ ଗୋଟେ ବିଲ୍ଡରକୁ ମାନେ ଅନୁକମ୍ପା ଦେଖେଇକିରି ଏପଟେ ଅନ୍ୟ ପ୍ରାଇଭେଟ୍ ଲୋକଙ୍କୁ କାଇଁ କରିବେ? ଯେଉଁଟା ଯିଏର ଫ୍ରି ହୋଲ୍ଡ କରିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଫ୍ରି ହୋଲ୍ଡ କରୁଛି ପ୍ଲଟ୍, ତା ଦେହରେ ଆମେ 8 ଫୁଟ ଛାଡ଼ିବୁ କାହିଁକି, ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ଲଟ୍ ଅଛି ସେପଟେ ସାମ୍ନାରେ? 20 ଫୁଟ କ'ଣ, ସେ 30 ଫୁଟ ଚାହିଁଲେ ବି ରୋଡ଼ ଚଉଡ଼ା କରିପାରିବେ ଏପଟେ। ଆମେ ଚାହୁଁଛୁ ଯେଉଁ 60 ଫୁଟ 60 ଫୁଟ ହଉ, କିନ୍ତୁ 40 ଫୁଟ ଯେମିତି ଶହୀଦନଗର ପଟୁ ଏବଂ 20 ଫୁଟ ସତ୍ୟନଗର ପଟୁ ସେ ଯାଇକି 60 ଫୁଟ ସେ ରୋଡ଼ଟା ହଉ ମିଶିକି। ସେଇଟା ଆମେ ଆନ୍ଦୋଳନ କରି ଆମେ ଫ୍ରି ହୋଲ୍ଡ ଜମି, ଆମେ ଜମି ଛାଡ଼ିବୁ କାହିଁକି ଆମେ 8 ଫୁଟ? ଦେଟୁ ସେଇ ଯେଉଁ ରୋଡ଼ ଯାଇଛି, ରୋଡ଼ଟାକୁ ସେ ରୋଡ଼କୁ ପୁଣି ଦେଟୁ ସେ ବିଲ୍ଡିଂ ଯେଉଁ କରିବ ବୋଲି ସେ ପୁରା ଖୋଳି ଦେଇ ପୁରା ରୋଡ଼କୁ ଲଗେଇ ପୁରା ଡ୍ରେନ୍କୁ କଭର କରିକି ସେ ରଖିଛି। ଆପଣମାନେ ଯିବେ ଦେଖିବେ, ରୋଡ଼କୁ କଭର କରି ସେଠି ପବ୍ଲିକ ସନ୍ଧ୍ୟାବେଳେ ସେଠି ଗାଡ଼ି ମଟର ରଖିହେବନି, ଯାଇହେବନି, କିଛି ନାହିଁ ସେଠି ସେଗୁଡ଼ା।